ସମୁଦ୍ର ଜୁଆର ମାଡ଼ରେ ଅସହାୟ ହୋଇପଡ଼ିଛି ଭୋଗରାଇ ବ୍ଲକର ତାଳସାରୀ ଜେଟି। 22 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ଜେଟିର ମରାମତି ନ ହେବାରୁ ଆଜି ଭଗ୍ନ ଅବସ୍ଥାରେ ପରିଣତ ହୋଇଛି। ସରକାର ପରେ ସରକାର ବଦଳୁଛି, ହେଲେ ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ ତାଳସାରୀ ଜେଟି ଆଜି ଭାଙ୍ଗି ନଷ୍ଟ ହେବାକୁ ବସିଲାଣି। ବର୍ତ୍ତମାନର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେତେବେଳେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଥାଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ ସେଦିନର ମନ୍ତ୍ରୀ ଆଜି ଦେଶର ସର୍ବୋଚ୍ଚ ପଦ ରାଷ୍ଟ୍ରପତି ପଦରେ ଥିବାବେଳେ ତାଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ଏହି ଜେଟି ଏବେ ଭଗ୍ନ ଅବସ୍ଥାରେ ପହଞ୍ଚିଲାଣି। 2003 ମସିହା ଏପ୍ରିଲ 16 ତାରିଖରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଏହାର ଉଦ୍ଘାଟନ କରାଯାଇଥିଲା। ଆଉ ଏହାକୁ ନେଇ ଖୁସିରେ ଆତ୍ମହରା ହୋଇଯାଇଥିଲେ ଶହ ଶହ ଗରିବ ଖଟିଖିଆ ମତ୍ସ୍ୟଜୀବୀମାନେ। ଦୀର୍ଘ ବର୍ଷ ଧରି ସମୁଦ୍ରରୁ ମାଛ ମାରି ନିଜର ଗୁଜୁରାଣ ମେଣ୍ଟାଉଥିବା ଏହି ମତ୍ସ୍ୟଜୀବୀଙ୍କ ପାଇଁ ଖରା ବର୍ଷାରେ ମୁଣ୍ଡ ଗୁଞ୍ଜିବା ପାଇଁ ସମୁଦ୍ର ତଟରେ କୌଣସି ଛପରିଟିଏ ନଥିଲା। ବାରମ୍ବାର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ଜେଟି ପାଇଁ ଦାବି କରିଆସୁଥିଲେ ଅଞ୍ଚଳର ହଜାର ହଜାର ମତ୍ସ୍ୟଜୀବୀ। ଏହି ଦାବି ପାଇଁ ତତ୍କାଳୀନ ସରକାରଙ୍କ ପକ୍ଷରୁ ପ୍ରାୟ 55 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏହି ଜେଟି ନିର୍ମାଣ କରାଯାଇଥିଲା। ଆଉ ଏହି ଜେଟି ନିର୍ମାଣ ପରେ ଖାଲି ଯେ ମତ୍ସ୍ୟଜୀବୀମାନେ ଉପକୃତ ହୋଇଥିଲେ ତାହା ନୁହେଁ, ଆସ୍ତେ ଆସ୍ତେ ସେ ଅଞ୍ଚଳର ଦାରିଦ୍ରତା ଦୂର ହେବା ସହ ଲୋକଙ୍କୁ ରୋଜଗାର ପାଇଁ ରାସ୍ତା ଦେଖାଇଥିଲା। ଅନେକ ବେକାରୀ ଲୋକ ଦୋକାନ ବଜାର କରିବା ପାଇଁ ସୁଯୋଗ ପାଇଲେ ଆଉ ପର୍ଯ୍ୟଟକଙ୍କ ଆସିବା ପାଇଁ ଏକ ନୂଆ ବିକଳ୍ପ ସୃଷ୍ଟି ହୋଇଥିଲା, ଯାହା ଭୋଗରାଇବାସୀଙ୍କ ପାଇଁ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଥିଲା। ମାତ୍ର ମରାମତି ଅଭାବରୁ ଏହି ଜେଟି ଭାଙ୍ଗିରୁଜି ଗଲାଣି। ସମୁଦ୍ର ଜୁଆର ମାଡ଼ରେ ଜେଟି ଭାଙ୍ଗିବା ସହ ମତ୍ସ୍ୟ ସୋସାଇଟି ପକ୍ଷରୁ ନିର୍ମାଣ ହୋଇଥିବା 10ଟି ଶୌଚାଳୟ ଏବଂ ଅନେକ ଦୋକାନ ମଧ୍ୟ ମାଟିରେ ମିଶିଗଲାଣି।
ଦେଖନ୍ତୁ, ବିଗତ 20 ବର୍ଷ, ପାଖାପାଖି 20 ବର୍ଷ ତଳେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶାର ମତ୍ସ୍ୟ ବିଭାଗର ମନ୍ତ୍ରୀ ଥିଲେ, ସେତେବେଳେ ସେ ଜେଟି ଉଦ୍ଘାଟନ କରିଥିଲେ ଏବଂ ମଧ୍ୟ ହେଇଥିଲା। ଏଇ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ ଅବତରଣ କେନ୍ଦ୍ର ହେଲା। କିନ୍ତୁ ସେଇଦିନଠୁ ଆଜି ପର୍ଯ୍ୟନ୍ତ ସେ ଜେଟିର ମରାମତି କିମ୍ବା ଭୌଗୋଳିକ କାରଣ ଦୃଷ୍ଟିରୁ ଯେଉଁ ସାମୁଦ୍ରିକ ଝଡ଼ରେ କ୍ଷୟକ୍ଷତି ହେଉଛି, ତା ପରବର୍ତ୍ତୀ ସମୟରେ ସେ ଜେଟିକୁ ମରାମତି କରିବା କିମ୍ବା ସ୍ଥାନାନ୍ତର କରିବା, ଏସବୁ ସରକାରର କାମ କରିବାର ଆବଶ୍ୟକତା ରହିଛି।
ଗଙ୍ଗାମାତା ମେରାଇନ୍ ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟିର ସେକ୍ରେଟାରୀ, ତାଳସାରୀ।
ଇଏଟା ଭାଙ୍ଗିଲା କେମିତି? ଜୁଆର ମାଡ଼ିଲେ କେମିତି ଭାଙ୍ଗିଲା?
ଏ ସମୁଦ୍ର ପ୍ରବଳ ଜୁଆରରେ ଏସବୁ ଜେଠି ବି ଧ୍ୱଂସ ହେଇଥାନ୍ତା, ଖାଲି ଅଳ୍ପକେ ବଞ୍ଚିଗଲା। କିନ୍ତୁ ବର୍ତ୍ତମାନ ଆମର ଏ ସାଇଡ଼୍, ପଶ୍ଚିମ ସାଇଡ଼୍ର ଚାରି ଚାରିଟା ଦୋକାନ ସହିତ ଆମର ଶୌଚାଳୟ ନୂଆ ତିଆରି ହେଇଥିଲା, 8ଟା ରୁମ୍ ବିଶିଷ୍ଟ, ସେସବୁ ରାତିରେ ଭାଙ୍ଗି ଧ୍ୱଂସ ହେଇଯାଇଛି।
ତେବେ ଜେଟି ନିର୍ମାଣର ଆଜିକୁ 22 ବର୍ଷ ପୂରିଲାଣି, ହେଲେ ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ତାହା ଏବେ ଭାଙ୍ଗିବାକୁ ବସିଲାଣି। ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ସହିତ ଅନେକ ବାତ୍ୟାକୁ ସାମ୍ନା କରିଛି ଏହି ଜେଟି। ବାତ୍ୟା ଫାଇଲିନ୍, ହୁଡହୁଡ, ଅମ୍ଫାନ, ତିତିଲି ଓ ୟସ୍ ଭଳି ବାତ୍ୟାର ଏହାର ଅଧିକାଂଶ ସ୍ଥାନ ଭାଙ୍ଗିରୁଜି ଜେଟି ଭିତରକୁ ପାଣି ପଶିଯାଇଥିଲା। କିନ୍ତୁ ଏହାର କୌଣସି ମରାମତି କରାଗଲା ନାହିଁ। ନାଁକୁ ମାତ୍ର ଜେଟିର ଛାତ ଓ କାନ୍ଥରେ ସିମେଣ୍ଟ ଲେପି ଦେଇ ସାମ୍ନାରେ କିଛି ପଥର ରଖିଦେଇ କାମ ସାରିଦେଲେ ପ୍ରଶାସନ। ଏବେ ବାରମ୍ବାର ଲଘୁଚାପ ଜନିତ ଜୁଆର ମାଡ଼ରେ ଜେଟିର ତଳପଟେ ପାଣି ପଶି ଭିତରେ ଫମ୍ପା ପାଲଟିଗଲାଣି, ଯାହାଫଳରେ ଜେଟିରେ ଥିବା ଶୌଚାଳୟ ଓ ଦୋକାନ ତଳୁ ମାଟି ଧୋଇ ହୋଇ ଯିବାର ତଳ ଚଟାଣ ଭାଙ୍ଗି ଜେଟି ଭୁଶୁଡ଼ିବାକୁ ବସିଲାଣି। ଏଥିରେ ବ୍ୟବସାୟୀଙ୍କ ସହ ପର୍ଯ୍ୟଟକମାନେ ବିପଦ ଅବସ୍ଥାରେ ଅଛନ୍ତି। ତେଣୁ ସରକାର ଏ ଦିଗରେ ଖୁବ୍ ଶୀଘ୍ର ନଜର ଦେବାକୁ ସ୍ଥାନୀୟବାସୀ ନିବେଦନ କରିଛନ୍ତି।
ଦେଖନ୍ତୁ, ତାଳସାରୀ ହେଉଛି ଆମ ଭୋଗରାଇର ଗୋଟେ ମନୋରମ ବେଳାଭୂମି ଏବଂ ସେଠି ବହୁ ବର୍ଷ ତଳେ ଫିସରୀର ଗୋଟେ ଜେଟି ଅଛି, ଯେଉଁଠି ପ୍ରାୟ 5000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ସେଠି ତା ଉପରେ ନିର୍ଭର କରନ୍ତି। ମାଛ ସେଠି ବିକ୍ରି ହୁଏ। କିନ୍ତୁ ଦୁଃଖର ବିଷୟ ହେଉଛି, ସେଠି ଯେତେବେଳେ ଫିସାରୀ ବିଭାଗ ଜେଟିର ପୁନର୍ନିର୍ମାଣ କରିବାକୁ ଚାହିଁଲେ ଏବଂ ସେ ପାଇଁ ଟଙ୍କା ମଧ୍ୟ ସାଙ୍କସନ୍ ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ବାଧା ସୃଷ୍ଟି କରୁଛି, ପ୍ରତିବନ୍ଧକ ସାଜୁଛି। ଏବଂ ଖାଲି ଫିସାରୀ ଡିପାର୍ଟମେଣ୍ଟ ନୁହେଁ, ଯେତେବେଳେ PWD department ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯେତେବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସେଠି କରୁଛନ୍ତି, ସେଠି CRZ zone କହିକିରି ତାକୁ କରିବା ପାଇଁ ଦିଆଯାଉନି।
ଏଇ ହେଇଛି ଯାଇ ଯେ ସମୁଦ୍ର ପାଣି ହଠାତ୍ ମାତ୍ର ଆସିକି ପଶିକି ଆମର 8ଟା ବାଥରୁମ୍, 3ଟା ଦୋକାନ ପୁରା ଉଡ଼ି ଚାଲିଗଲା। ଆମେ ଯେ ସବୁଦିନ ଖାଟି ଖାଇବା ଲୋକ, କିସ କରିବା? ଆମେ ୟାରି ଉପରେ ବଞ୍ଚୁଛେ।
ଏହି ଜେଟିର ମରାମତି ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିବା ବେଳେ ମତ୍ସ୍ୟଜୀବୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।